ପୁରୀ ଜିଲ୍ଲା ନିମାପଡ଼ା ଶାଖା ପକ୍ଷରୁ ମହାବୀର ଦଳ ପକ୍ଷରୁ ଚାରିଛକଠାରେ ମିଟୁ ସ୍ୱାଇଁ ଏବଂ ଟୁଲୁ ମଲ୍ଲିକ ନେତୃତ୍ୱରେ ଶ୍ରୀ ରାମାବତରଣ ଉତ୍ସବ ଏକ ମୋଟର ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାରିଛକ ଅଞ୍ଚଳର ସମାଜସେବୀ ମହାବୀରଙ୍କ ଭକ୍ତ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ବିଶ୍ବହିନ୍ଦୁ ପରିଷଦର ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ନିମାପଡ଼ା ଶାଖା ସଂଯୋଜକ ରଞ୍ଜନ ପ୍ରଧାନ, ଅନ୍ତର୍ଯାମୀ ସାହୁ, ବାପୁନି ପାତ୍ର, ନିହାର ରଞ୍ଜନ ମହାରଣା, ସଞ୍ଜୀବ ବାରିକ, ବିଜୟ ସ୍ୱାଇଁ, ଭାଗ୍ୟଧର ବାରିକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏହି ବଜରଙ୍ଗୀ ଦଳ ପକ୍ଷରୁ ଚାରିଛକଠାରୁ ଆରମ୍ଭ ହୋଇ ତୁଳସୀପୁର ସାଇ ମନ୍ଦିର ଦେଇ ସାଇଲୋଠାରେ ପହଞ୍ଚିଥିଲେ। ଏହି ରାଲିରେ ଚାରିଛକ ଅଞ୍ଚଳରୁ ଶତାଧିକ ରାମଭକ୍ତ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ବହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ। ପ୍ରଥମେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମୁଁ ଏ ଚାରିଛକ ଅଧିବାସୀ ଏବଂ ସ୍ଥାନରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନବବର୍ଷର, ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏଇ ବିଶିମାତ୍ରୀ ଯେଉଁ ବାଟ ମହାବୀର ଅଛନ୍ତି, ଏଇ ବାଟ ମହାବୀର ପାଖରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ପୁରା ବଜରଙ୍ଗୀ କଲର୍ର ପତାକା ଧରି, ବଜରଙ୍ଗ ହନୁମାନଜୀଙ୍କ ଯେଉଁ ବାନାକୁ ଧରି ପ୍ରଭୁ ରାମଲାଲାଙ୍କ ମୂର୍ତ୍ତି ପଛରେ ଆମେମାନେ ସମସ୍ତେ ଧାବମାନ ହେବୁ ଏବଂ ଚତୁର୍ଦିଗରେ ଆମେ ହନୁମାନଜୀ ରାମଜୀଙ୍କର, ରାମଲାଲାଙ୍କର ଯେଉଁ ପତାକାକୁ ଆମେ ଧାବମାନ କରି ଆମେ ଚାରିଛକ ତୁଳସୀପୁର ଅଞ୍ଚଳ ଯିବୁ। ତୁଳସୀପୁର ଅଞ୍ଚଳରୁ ବୁଲିକିରି ଆସିବୁ। ଆସିଲା ପରେ ଆମେ କନ୍ତିଆ ମହାବୀର ପାଖରେ ପହଞ୍ଚିବୁ। ସମସ୍ତଙ୍କୁ ଆଜିର ଦିନରେ ଗୋଟେ ଆମେ ମେସେଜ୍ ଦେବାକୁ ଚାହୁଁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ଭାଇମାନଙ୍କୁ, ଆପଣମାନେ ଆଜିର ଦିନକୁ ପଣା ସଂକ୍ରାନ୍ତି ଓଡ଼ିଆ ନୂଆ ନୂଆବର୍ଷ ହିସାବରେ ପାଳନ କରନ୍ତୁ। ଜାନୁଆରୀ 1କୁ ପାଳନ କରନ୍ତୁ ନାହିଁ, କାରଣ ସେ ଗୋଟେ ଖ୍ରୀଷ୍ଟିଆନ ନବବର୍ଷ ସେ ତାହା। ସେଥିପାଇଁ ଆଜିର ଦିନକୁ ଆପଣମାନେ ଓଡ଼ିଆ ନୂଆବର୍ଷ ହିସାବରେ ପାଳନ କରନ୍ତୁ, ହନୁମାନଜୀଙ୍କ ପ୍ରାର୍ଥନା କରନ୍ତୁ, ହନୁମାନଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୁଅନ୍ତୁ। ସମସ୍ତ ଇଏ ଆମର ମେସେଜ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆଜି ବହୁତ ବଡ଼ ସୌଭାଗ୍ୟର ଦିନ। ଆଜି ପଣା ସଂକ୍ରାନ୍ତି। ହିନ୍ଦୁ ଧର୍ମରେ ଏଇଟାକୁ ନୂଆ ବର୍ଷ ବି ପାଳନ କରାଯାଏ ବହୁ ଜାଗାରେ। ଏବଂ ଆଜିର ଯେଉଁ ସମାବେଶ ହେଇଛି, ଏହା ଏକ ସମାବେଶ ହେଲା ସ୍ୱୟଂ ରାମଙ୍କର ବାର୍ତ୍ତା ଆଗକୁ ଦେବା ଏବଂ ସନାତନ ଧର୍ମକୁ ଆଗକୁ ବଢ଼ାଇବା, ବଜରଙ୍ଗ ଦଳ ସଂଗଠନକୁ ମଜବୁତ କରିବା ଏବଂ ବିଶ୍ବହିନ୍ଦୁ ପରିଷଦକୁ ସଂଗଠନରେ ଆହୁରି ମଜବୁତ କରିବା ପାଇଁ ଏକ ପ୍ରୟାସ। ଏବଂ ଏ ପ୍ରୟାସ ଆଖପାଖ 7 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠି ସମାବେଶ କରିଛନ୍ତି ଏବଂ ପ୍ରାୟ ମୁରବୀ ଗଣର ଲୋକ ଏଠି ଅଛନ୍ତି। ଏବଂ ଏ ଯେଉଁ ନିଆରା ରାଲି ଚାଲିଛି, ଏଟା ଦଳ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ହିନ୍ଦୁତ୍ୱର ପରିଚୟ ନେଇ ଆଜି ଭଗବାନଙ୍କର ଏକତ୍ରିତ ହେଇ ଭଗବାନଙ୍କ ନାମକୁ ଏକ ସ୍ୱରରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଏହି ସଂଗଠନ ଆଗାମୀ ଦିନରେ ଏକ ବହୁତ ବଡ଼ ମାନେ ଇଏ ସଦୃଶ ଆକାର ନେବ। ଏବଂ ଆମେ ଅନୁରୋଧ କରୁଛୁ, ସମସ୍ତ ଭାଇମାନେ ଏମିତି ହିନ୍ଦୁ ଭାଇମାନେ ଏକତ୍ରିତ ହୁଅନ୍ତୁ ଏବଂ ହିନ୍ଦୁ ଧର୍ମକୁ ଆଗକୁ ନିଅନ୍ତୁ।
ପଣା ସଂକ୍ରାନ୍ତି ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଯେଉଁ ଆମର ମହାବୀର ପରିବାର ଯେଉଁ ଆଜି ରାଲି ହେଉଛି, ଆଗାମୀ ଦିନ ପାଇଁ ମହାବୀର ସଂଗଠନ ତିଆରି ହେବ। ଆଉ ସେ ସଂଗଠନ କୌଣସି ମେଡ଼ିକାଲ ରୋଗୀ ହେଉ କି କୌଣସି ଗରିବଙ୍କର ସହାୟତା ହେଉ, ଆମ ମହାବୀର ଟିମ୍ ସେଠି ପୁରା ପହଞ୍ଚିବେ। କୌଣସି ଧର୍ମ ଅନୁଷ୍ଠାନ ହେଉ କି କୌଣସି ମନ୍ଦିର ହେଉ କି କୌଣସି ଯଜ୍ଞ ହେଉ କି କୌଣସି ଅଷ୍ଟପ୍ରହରୀ ହେଉ, ସବୁଠି ଆମର ମହାବୀର ପରିବାର ଯାଇ ପହଞ୍ଚିବେ। ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।